ପ୍ରାର୍ଥନା କରିବୁ ଆଜି ଆମର ଯେମିତି ଭଲ ପାଠ ହେବ ଆଉ ବିଦ୍ୟା ହେବ।
ବିଦ୍ୟାଳୟରେ ଧୁମଧାମର ସହିତ ପାଳିତ ହୋଇଯାଇଛି ଅଗ୍ର ପୂଜାଧାରୀଙ୍କ ପୂଜାର୍ଚ୍ଚନା। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବିଦ୍ୟାଳୟମାନଙ୍କରେ ପୂଜା ଠିକ୍ ଭାବେ ପାଳନ ହୋଇପାରିନଥିଲା।
ଦୀର୍ଘ 2 ବର୍ଷ ଧରି ସେମାନେ କରୋନା କାରଣରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ କରିପାରିନଥିଲେ। ତେଣୁ ସମସ୍ତେ କିଭଳି ବିଘ୍ନ ବିନାଶକୁ ଡାକିବା ପାଇଁ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର କଳସ ପୂଜା କରିଛନ୍ତି ଏବଂ ସବୁ ବିଦ୍ୟାଳୟର ପ୍ରାୟ 1300 ପିଲା ଉପସ୍ଥିତ ହେଇ ଆମର ଏହି ପୂଜା ଉତ୍ସବରେ ପୁଷ୍ପାଞ୍ଜଳି ଦେବା, ପ୍ରସାଦ ସେବନ କରିବେ। ମାତୃଭାରତୀ ଆଉ ସମସ୍ତ ଗୁରୁଜୀ ଗୁରୁମା ଏଥିରେ ସାମିଲ ହେଇଛନ୍ତି।
କିନ୍ତୁ ଚଳିତ ବର୍ଷ ଜଟଣୀରେ ଥିବା ଶିକ୍ଷାନୁଷ୍ଠାନରେ ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ପରେ ବିଦ୍ୟାଳୟରେ ଏକାଠି ହୋଇ ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା କରୁଥିବାରୁ ଖୁସି ଥିବା କହିଛନ୍ତି।
ଆଉ ଖୁସି ଲାଗୁଛି, ଏତେ ଦିନ ପରେ, 2 ବର୍ଷ ପରେ ସ୍କୁଲ ଖୋଲା ହେଲା। ଆଉ 2 ବର୍ଷ ହେଲା ଆମେ କେହି ସାଙ୍ଗସାଥି ହେଇପାରୁନଥିଲୁ, ମାନେ ଗଣେଶ ପୂଜା ବି ହେଇପାରୁନଥିଲା, ତ ଭଲ ଲାଗୁଛି ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଗଣେଶ ପୂଜା ବିଦ୍ୟାଳୟ ଆସିଛୁ, ଭୋଗ ଖାଇବୁ, ଆମେ ଯିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।